ଏବେ ଆଉ କାଟିଲେ ନୁହେଁ, କିଣିଲେ ଆଖିରୁ ବାହାରୁଛି ଲୁହ। ମାର୍କେଟ ଗଲେ ପକେଟ୍ ଖାଲି ହୋଇଯାଉଛି। ସବୁ ଟଙ୍କା କେବଳ ପିଆଜ କିଣାରେ ପଳାଉଛି। ସେଥିପାଇଁ ଲୋକେ କାର୍ତ୍ତିକ ନ କରି ବି କାର୍ତ୍ତିକ ପାଳିଲେଣି। କହୁଛନ୍ତି, ଆମେ ପିଆଜ ଖିଆ କାର୍ତ୍ତିକରେ ଛାଡ଼ିଦେବୁ, ଏବେ ଖାଲି ଘରେ ସନ୍ତୁଳା କରି ଖାଇବୁ, ଆମିଷ ରୋଷେଇ ହେବା ପୁରା ବନ୍ଦ। ହଁ ଆଜ୍ଞା, ଏବେ ପିଆଜ ଦର ହୋଇଛି ଆକାଶ ଛୁଆଁ। ପିଆଜ ଦର ଏବେ 100 ପାଖରେ ଯାଇ ପହଞ୍ଚିଲାଣି। ସେଥିପାଇଁ ହାଣ୍ଡିଶାଳରେ ପିଆଜ ଏବେ ବାରଣ। ଲୋକେ ଏବେ ବଜାରକୁ ଗଲେ ବିନା ପିଆଜରେ ଘରକୁ ଫେରୁଛନ୍ତି। ଏବେ ଏମିତି ସ୍ଥିତି ପୁରା ଦେଶରେ ହୋଇଛି। ତଥ୍ୟ ମୁତାବିକ ଅକ୍ଟୋବର 1ରେ ପିଆଜ କିଲୋ ପିଛା ଦର ପ୍ରାୟ 38 ଟଙ୍କା ଥିଲା। 30 ଅକ୍ଟୋବର ବେଳକୁ ଏହାର ଦର 78 ଟଙ୍କା ଛୁଇଁଛି। ଚଳିତ ବର୍ଷ ବର୍ଷା ଯୋଗୁଁ ପିଆଜ ଉତ୍ପାଦିତ ରାଜ୍ୟଗୁଡ଼ିକରେ ଫସଲ ନଷ୍ଟ ହୋଇଛି। ସେଥିପାଇଁ ବଜାରର ଚାହିଦା ମୁତାବକ ପିଆଜ ନ ଆସିବା ଯୋଗୁଁ ଏବେ ଦର ବୃଦ୍ଧି ହୋଇଛି ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ତେବେ ଘରୋଇ ବଜାରରେ ଦର ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କହିଛନ୍ତି। ରପ୍ତାନୀ ଓ ଦର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଟନ୍ ପିଛା ଅନୁନ୍ୟ 800 ଡଲାରର ରପ୍ତାନୀ ମୂଲ୍ୟ ଲାଗୁ ହୋଇଛି, ଯାହା 31 ଡିସେମ୍ବର ଯାଏଁ ପ୍ରଭାବିତ ରହିବ। ଯାହାର ଲକ୍ଷ୍ୟ ରହିଛି ରପ୍ତାନୀକୁ ନିରୁତ୍ସାହିତ କରିବା ଏବଂ ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା। ତେବେ ପିଆଜ ଦର ବୃଦ୍ଧି ହେବାର ଏହି କାରଣ ରହିଛି। ଚଳିତ ବର୍ଷ ମାର୍ଚ୍ଚରେ ଅଦିନିଆ ବର୍ଷା, ଫସଲ ନଷ୍ଟ ଏବଂ ଫସଲ ବେଳେ ବର୍ଷା କମ୍ ହେବା ଯୋଗୁଁ ଉତ୍ପାଦନ କମିଛି। ଭଣ୍ଡାରରେ ଥିବା ପିଆଜ ମଧ୍ୟରୁ ପ୍ରାୟତଃ 60% ଖରାପ ହେବାରୁ ଏହାକୁ ଶାଗ ମାଛ ଦରରେ ଚାଷୀ ବିକ୍ରି କରିଦେଇଥିଲେ। ଏଭଳି ସ୍ଥିତିରେ ପିଆଜ ଦର ବୃଦ୍ଧି ଚାପକୁ ଏବେ ଆଶ୍ୱସ୍ତି ମିଳିବନି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ସେହିଭଳି ନୂଆ ଫସଲ ଆସିବାକୁ ସମୟ ଲାଗିବ। ଏହା ଯୋଗୁଁ ପିଆଜର ଅପ୍ରତ୍ୟାଶିତ ବୃଦ୍ଧି ହୋଇଛି। ଆବଶ୍ୟକ ମୁତାବକ ପିଆଜ ଆସୁନଥିବାରୁ ଖୁଚୁରା ବଜାର ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିଛି। ନଭେମ୍ବର ଶେଷ କିମ୍ବା ଡିସେମ୍ବରରେ ନୂଆ ପିଆଜ ଆସିବ। ନୂଆ ବର୍ଷ ବେଳକୁ ନୂଆ ପିଆଜ ଆସିଲେ ଦର କମିବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Odisha Bhaskar.